ହଇରେ ଟୁଙ୍ଗୁରୁ, ଯୋଉ ବୟସରେ ଭାଙ୍ଗିବା କଥା ଖଟ, ସେଇ ବୟସରେ ପୋଛୁଛୁ ପୁଣି ଅଟୋ।
ବୁଝିଲ ମଉସା, ମୋତେ ଗୋଟେ ଜ୍ୟୋତିଷ କହିଥିଲା।
ଆରେ ବାବା ଟୁଙ୍ଗୁରୁ, ଏ ଅଟୋକୁ ସବୁବେଳେ ତୁ ଚକାଚକ ରଖିବୁ। ଦେଖିବୁ, ଦିନ ଆସିବ ଏ ଅଟୋ ତୋତେ କୋଉଠୁ ନାହିଁ କୋଉଠି ପହଞ୍ଚେଇ ଦବ।
ସେଇ ଦିନଠୁ ତ ଖାଲି ଘଷି ହଉଛି। ଦେଖାଯାଉ ଭାଗ୍ୟ କେବେ ମେଲଉଛି।
ଖାଲି ଗାଡ଼ିକୁ ଚିକଣ କଲେ କ'ଣ ହବ? ଇଞ୍ଜିନ ଭିତରେ ତ ଏତେ କଳା। ହାଥୁ ବେପି ଟୁଙ୍ଗୁରୁ ସବୁ ସାରିଦେଲା ରେ।
ଆଜି କଣ ରାସ୍ତା ପୁରା ଫାଙ୍କା? ଗୋଟେ ସୁନ୍ଦର ଭାଉଜଟେ ଠିଆ ହେଇଛି। ଟୋକା ସବୁ ଗଲେ କୁଆଡେ?
ଏ ଭାଉଜ।
କହୁ କହୁ ଆସିଗଲେ। ମୁଁ ଟିକେ ଟଚ୍ ଅପ୍ ଟା ନେଇଯାଏ। ଲାଗୁଛି ଟୋକା ଦିଟା ଆଖି ଦିଟା ଫୁଟି ଯାଇଛି। ଏଠି ଗୋଟେ ସୁନ୍ଦର ମାଇକିନାଟେ ଠିଆ ହେଇଛି, ନ ଦେଖିକି ପଳେଇଲେ କେମିତି ଯେ? ଯାଆନ୍ତୁ ମ, ବେଟର ଲୋକ ନେକ୍ସଟ ଟାଇମ।
ଏ ଭାଉଜ। ଏ ଭାଉଜ।
ଏ ଅଟୋ ଆସୁଛି ନା କଣ? ଏ ର ର ର, ଅଟୋ ବାଲା ର, ବାଡ଼ିକିଆ ର ର ର ର ର।
ଏ ଭାଉଜ।
ଆଚ୍ଛା ଶୁଣ, ଓହୋ, ସୁନ୍ଦରିଆ ଟୋକାଟାରେ ଇ ମୋର ଖଇତ ହୁଅନ୍ତାନି।
ଓ ଭାଉଜ ଓ, ଖାଲି ଭାବୁଥିବ ନା ଭିତରେ ଆସି ବସିବ?
ମତେ ଟିକେ ଛତରାପୁର ନେଇ ଚାଲନି।
ଛତରାପୁର ସେଟା କୋଉଠି?
ଧେତ୍, କି ଅଟୋ ବାଲା ହେଇଛ ମ, ଛତରାପୁର ଜାଣିନ? ଆଗ ଯୋଉ ହଗରାପୁର ପଡିବ, ତାପରେ ଛତରାପୁର ପଡିବ। ସେ ଛତରାପୁରରେ ନାଳୁଆ ସାହିକୁ ନେଇ ଚାଲ।
ହଉ ଚାଲ।
ଏ ଭାଉଜ।
ହେଇଟି ଶୁଣୁଛ?
ଭାଉଜ, ତମେ ବି ନା, ଏଇଟା ବା ସ୍ୱାମୀ କି କୁହନ୍ତି।
ଆରେ ମୋର ସେମିତି କିଛି ପାତର ଅନ୍ତର ଭିତର କିଛି ବି ନାହିଁ। ମୁଁ ଏଠି ସମସ୍ତଙ୍କୁ ମୋ ନିଜର ଗେରସ୍ତ ବୋଲି ଭାବେ। ଆଚ୍ଛା ସେସବୁ ଛାଡ଼, ଆଚ୍ଛା କହିଲ, ମୋ ଆଗରେ ଯୋଉ ସୁନ୍ଦରିଆ ଟୋକାଟା ବସିଛି ତା ନାଁଟା କଣ?
ଭାଉଜ, ଏଠି ଗୋଟିଏ ଗାଈ କି ଷଣ୍ଢ ପ୍ରବଳ। ମୋ ନାଁ ପା ଟୁଙ୍ଗୁରୁ ଝୋଳ।
କଣ କହିଲ? ଟୁଙ୍ଗୁରୁ ବାଳ?
ଭାଉଜ, ବାଳ ନୁହଁ, ଝୋଳ ଝୋଳ, ଟୁଙ୍ଗୁରୁ ଝୋଳ।
ଆଁ, କଣ କହିଲ? ଟୁଙ୍ଗୁରୁ
ଭାଉଜ, ଲାଗୁଛି ତମ କାନରୁ ଏପର୍ଯ୍ୟନ୍ତ ଅଚଞ୍ଚା କିଳାଟା ବାହାରିନି। ମୋ ନାଁ ହେଲା ଟୁଙ୍ଗୁରୁ ଝୋଳ।
ଓ ଝୋଳ। ଆଚ୍ଛା ଟୁଙ୍ଗୁରୁ, ଗୋଟେ କଥା ପଚାରିବି, ସତ କହିବ?
ହଁ ଭାଉଜ, ପଚାର।
ସତ କହିଲ, ମୁଁ ତମକୁ କେମିତି ଲାଗୁଛି?
ଏ ଭାଉଜ।
ଭାଉଜ, ସତ କହିବି, ତମେ ପୁରା ସନି ଲିଓନି ଭଳିଆ ଲାଗୁଛ।
ଯା, ଅଧିକ ଚୋପରା।
ଏ ଭାଉଜ।
ଭାଉଜ, ତମେ ତ ଆମ କଥା ବୁଝୁନ। ହେ ପ୍ରଭୁ, ଏମିତିଆ ଗରାଖି ମତେ ଡେଲି ମିଳୁ।
ଆରେ ରୁହ ରୁହ ରୁହ, ମୋ ଘର ଆସିଗଲାଣି ପା। ଆଚ୍ଛା ଟୁଙ୍ଗୁରୁ, ତ ମୋବାଇଲ ନମ୍ବରଟା ଟିକେ ଦେଲ।
ହଉ ଭାଉଜ, ଲେଖ।
ଶାଳୀ ମାଇକିନା ମତେ କହିଲା ମାର୍କେଟ ଯାଉଛି, ଏଠି ଆସିକି ଖେଳ କରୁଛି।
ହଉ ବୁଝିଲ ଟୁଙ୍ଗୁରୁ, ଆଜି ରାତିରେ କରିବି।
କଣ?
କଲ ବା।
ଓ, ମୁଁ ଟିକେ ସିଆଡ଼କୁ ପଳେଇଥିଲି।
ନଟି ବୟ।
ଏ ଭାଉଜ।
ରୁହ, କୋଉଠୁ ଆଇଲ? ଆଉ ସେ ଟୋକାଟା କିଏ?
ମୋ ଘଇତା।
ତାହେଲେ ମୁଁ କିଏ? ଶାଳୀ ମାଇକିନା, ଘରେ ଗୋଟେ ହାଇବ୍ରିଡ ଷଣ୍ଢ ଥାଉ ଥାଉ ତୁ ବାହାରେ ଗୋଟେ ବଳଦ ସହ ନାରେ ନାରେ। କାଇଁ, ମୋ ଟୁଥପେଷ୍ଟ କ'ଣ ନମକ ନାହିଁ?
ଯାଉ ତ ଷଣ୍ଢ ଷଣ୍ଢ ନା, ସେ ଷଣ୍ଢ ପଣିଆ ଛାଡ଼, ମୋ ପାଇଁ କପେ ଯାଇକି ଚା ଆଣ। ଏମିତିରେ ବି ମୁଁ ବହୁତ ଟାୟାର୍ଡ ହେଇଯାଇଛି।
ଦେଖୁଛୁ ତ ମା, ଯାହା ପାଇଁ ବନେଇଥିଲି ଓଉ ରାଇତା, ସେ ବାହାରେ ଯାଇ କରୁଛି ନୂଆ ଘଇତା।
ଆରେ, ଚା ହେଲା କି ନାହିଁ?
ହଁ, ଯାଉଛି ଯାଉଛି।
ହ୍ୟାଲୋ ଟୁଙ୍ଗୁରୁ।
ଓ ଭାଉଜ, ତମେ କଣ ଯେ ଏତେ ଲେଟ୍ରେ ଫୋନ୍ କଲ?
ନାଇଁ, ମୁଁ ଶୀଘ୍ର କଲ୍ କରିଥାନ୍ତି, ମୋ ଘଇତାଟା ପୁରା ଶୋଇନଥିଲା। ହଁ, ସେ କଥା ଛାଡ଼, ତମେ କ'ଣ କାଲି ମୋ ପାଇଁ ଗୋଟେ ଗୋଲାପ ଫୁଲ ନେଇକି ଆସିପାରିବ?
ଲାଗୁଛି ଏଥର ଭାଉଜ ପ୍ରେମଟା ଚାଖିବାକୁ ମିଳିବ। ଭାଉଜ, ଗୋଲାପ ଫୁଲ ତ ଦେବି, ହେଲେ ତା ବଦଳରେ।
ତା ବଦଳରେ? ତା ବଦଳରେ କ'ଣ?
ମତେ ଟିକେ ଭଅଁର ହବାର ସୁଯୋଗ ଦବ।
ଓହୋ ଟୁଙ୍ଗୁରୁ, ତମେ ମାଗିବ ଆଉ ମୁଁ ଦେବିନି? କାଲି ଆସ, ମିଶିକି ଚାଷ କରିବା।
ଓହୋ, ମୋ ମନ ହେଲାଣି ପାଗଳ, କେବେ ହବ ସକାଳ?
ବୁଝିଲୁ ଭାଇ, ଆଜିକାଲି ପିଲାଙ୍କୁ କ'ଣ ବା କହିବା, ଆଉ କେହି ଝିଅଙ୍କ ପିଛାରେ ପଡ଼ୁନାହାନ୍ତି। ଏଠି ସବୁ ମାଇକିନା ପାଗଳ।
ଆରେ ଭାଇ, ତୁ ବୁଝିପାରୁନୁ, ସେ ଘର ହଉ କି ରାଜମହଲ, ସମସ୍ତ ବା ଗେଟ୍ ସମାନ।
ଛାଡ଼ ଭାଇ ଛାଡ଼, ଆମର ସେଥିରୁ କ'ଣ ଯାଉଛି?
ମୋ ଟୁଙ୍ଗୁରୁ କୁଆଡ଼େ ଗଲ?
ଓ ଭାଇ ଓ, ଜଲ୍ଦି ଜଲ୍ଦି ଓହ୍ଲାଅ।
ହେଲେ ଭାଇ, ଆମ ଷ୍ଟପେଜ ଆସିନି ପା। ଆବେ, ଅଟୋ ବାଲାର ପୁଣି କ'ଣ ହେଲା?
ଲାଗୁଛି ଇଏ ବି ସେଇ ଭାଉଜ ପାଗଳିଆ ଲୋକଟା।
ବୁଝିଲ ଭାଉଜ, ତମକୁ ନ ଦେଖି ଆଉ ରହି ହଉନି।
ଭାଉଜ କଣ ଡାକୁଛ ମ? ବର୍ଷା, ବର୍ଷା ଡାକ। ବର୍ଷା କେବଳ ଟୁଙ୍ଗୁରୁର।
ବୁଝିଲ ଭାଉଜ, କାଲି ରାତିରେ ଆମେ ଯୋଉ ଚଷାଚଷି କଥା କହୁଥିଲେ, କେତେବେଳେ ଷ୍ଟାର୍ଟ କରିବା?
ଓହୋ ଟୁଙ୍ଗୁରୁ, ତମେ କଣ ସବୁ କାମ ଏଇ ଅଟୋରେ ସାରିଦବ? ଆଗ ଘରକୁ ତ ଚାଲ, ତାପରେ ତମେ ଚାଷ ଚଷୁଥିବ ଆଉ ଏ ବର୍ଷା ତମ ଉପରେ ବର୍ଷୁଥିବ।
ଠିକ ଅଛି ଭାଉଜ, ଆଜି ଦେଖିବ ଏ ଟୁଙ୍ଗୁରୁ ଝୋଳର କେତେ ବଳ। ଭାଉଜ, ଚାଲ ଯଦି ଖେଳଟା ଷ୍ଟାର୍ଟ କରିଦବା।
ଓହୋ ଟୁଙ୍ଗୁରୁ, ଆଗ ଭିତରକୁ ତ ଚାଲ।
ଚାଲ।
ଭାଉଜ, ମତେ ଯାହା ଲାଗୁଛି ଭାଇନା ଭଲସେ ଚଷି ପାରୁନାହାନ୍ତି।
ଓହୋ, ସେଥିପାଇଁ ପା ତମକୁ ଡାକିଛି, ମିଶିକି ଚାଷ କରିବା। ଏ କଣ କହୁଛ, ତମେ କଣ ମୋ ଗେରସ୍ତ ହବନି?
ଆବେ ଶଳା, ମୁଁ ତ ଭାବିଥିଲି ଏକୁ ଖେଳ କରିକି ଛାଡ଼ିଦେବି, ଇଏ କ'ଣ ମତେ ବାହା ହବ କହିଲାଣି।
ଏ ଟୁଙ୍ଗୁରୁ, କଣ ଭାବୁଛ, ତମ ତମେ କଣ ମୋ ଗେରସ୍ତ ହବନି?
ଏବେ ତା ସହ କରିଦିଏ ଓଉ ରାଇତା, ତାପରେ ମିଛରେ କହିଦେବି ହେବି ତା ଘଇତା।
ଓହୋ ଭାଉଜ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। କାଲି ଆମ ବାହାଘର ହବ, ଏବେ ଟିକେ ଖେଳ କରିବାକୁ ଦିଅ।
ଏ ମା, ଇଏ ଆସିଗଲେ ନା କଣ? କଣ କରିବି, କଣ କରିବି, କଣ କରିବି, କଣ କରିବି?
ଆଲୋ ଖୋଲ, ଭିତରେ ଶୋଇପଡିଲୁ ନା କଣ? ଖୋଲ।
କଣ ହେଲା? କବାଟଟା ଭାଙ୍ଗିଦବ ନା କଣ?
ଶଳା ଏଠି ଠିଆ ହେଇ ମୋ ତଳେ ବିନ୍ଧିଲାଣି, ଏ ମାଇକିନାର କବାଟର ଚିନ୍ତା ପଡୁଛି। ଚାଲ ଚାଲ, ମୁଁ ଭିତରକୁ ଯାଏ। ଓହୋ, ବାହାରେ ଯୋଉ ଖରା ହଉଛି, ଦେହରୁ ସବୁ ବହି ଯାଉଛି। ଗଲ ଗଲ, ପାଣି ଗିଲାସ ଆଣିଦେଲ। ଆବେ ହେ, ତୁ ସେ ଅଟୋ ବାଲା ନା? ରହିତା, ତତେ ଦଉଛି। ମୋ ମାଇକିନା ପାଖକୁ ଆସିବୁ? ଶାଳୀ ମାଇକିନା, ତତେ ଡିଭୋର୍ସ ଦେବି ଏଇଖିନା। ନେ ଧ ତୋ ଜିନିଷ ଆଉ ଯା ଏଠୁ, ଶାଳୀ ମାଇକିନା।
ହେ, ଯାଉଛି ମ। ଗରମ ହେଲାଣି ମୋ ମୁଣ୍ଡ, ମୁଁ ଦରକାର ନାହିଁ ତୋ ଭଳିଆ ଦୁର୍ବଳିଆ ଷଣ୍ଢ।
ଶାଳୀ ମାଇକିନା।
ଧେତ୍, ଏ ଟୁଙ୍ଗୁରୁ ବି ନା ଫୋନଟା ଉଠଉନାହାନ୍ତି।
ଆରେ ଭାଉଜ, ତମେ କ'ଣ ଏଠି କାହାକୁ ଅପେକ୍ଷା କରୁଛ କି?
ହଁ ପା, ମୋର ଏ ନୂଆ ଘଇତା ଟୁଙ୍ଗୁରୁ, ତାକୁ ବା ଅପେକ୍ଷା କରୁଛି।
ଟୁଙ୍ଗୁରୁ ମାନେ ସେ ଟୁଙ୍ଗୁରୁ ଝୋଳ ନୁହେଁ ତ?
ହଁ, ସେ ଝୋଳ ଝୋଳ ଝୋଳ।
ଆରେ ତାର ପା ଏବେ ବାହାଘର ଚାଲିଛି, ମୁଁ ପା ଏବେ ସେଇଠିକି ଯାଉଛି।
ଶଳା ଟୁଙ୍ଗୁରୁ ଏ ଜମିରେ ଚାଷ କରିକି ଆଉ କୋଉଠି ହଳ କଲାଣି। ମତେ ସେ ବାଡ଼ିଖିଆ ପାଖକୁ ନେଇ ଚାଲ।
ହଁ, ଭାଉଜ ବସ ବସ। ଓଁ ଯଥା ରାବଣସ୍ୟ ମନ୍ଦୋଦରୀ, ଓଁ ଯଥା ଟୁଙ୍ଗୁରୁସ୍ୟ ଟୁଙ୍ଗୁରୁ ମାଇକିନା। ଏବେ ସିନ୍ଦୁରଟା ପିନ୍ଧେଇ ଦିଅ। ହଉ ଛାଡ଼, ଲେଟ୍ ହଉଛି, ମୁଁ ପିନ୍ଧେଇ ଦଉଛି।
ନନା, ମାଇକିନା ମୋର, ତମର ନୁହଁ। ସିନ୍ଦୁର ଦିଅ, ମୁଁ ପିନ୍ଧେଇ ଦଉଛି।
ରୁହ ଟୁଙ୍ଗୁରୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ମୁଁ ଜାଣିନଥିଲି ଟୁଙ୍ଗୁରୁ ତୁ ମତେ ପଟି ମାରିବୁ। ଆମ୍ବ ଖାଇଲ, ଶେଷରେ ଟାଙ୍କୁ ଫିଙ୍ଗିଦେଲ। ଲେମ୍ବୁ ଚିପୁଡ଼ିକି ସରବତ ପିଇଲ, ଶେଷରେ ଲେମ୍ବୁ ବି ଫିଙ୍ଗିଦେଲ। କୁହ ଟୁଙ୍ଗୁରୁ କୁହ, ମୁଁ ତୁମର କୋଉଥିରେ ଅଭାବ ରଖିଥିଲି? ଧନ, ମନ, ଯୌବନ, କୋଉଥିରେ ତମର କମି ରହିଗଲା?
ଯୋଉ ତ ବାଳ ଯୌବନ ହଇଲ, 29 ବର୍ଷିଆ ବୁଢୀ, ତୁ ଏତିକି ଜାଣିନୁ? ଭାଉଜ ପ୍ରେମ ଯେତେ ମିଠା ହେଲେ ବି ସବୁ ଟୋକାଙ୍କୁ ବାହା ହେଲା ବେଳେ 20 ବର୍ଷିଆ ଝିଅ ଦରକାର।
ହଇରେ ଯୋଗନି ଖିଆ, ଯାସ ଖାଉଥିଲୁ ମୁଢି, ତାକୁ ଆଜି କହୁଛୁ ତୁ ବୁଢୀ। ତା ମାନେ ମୁଁ କଣ ଘଡ଼ି ଡିଟରଜେଣ୍ଟ? ପହଲେ ଇସ୍ତେମାଲ କରେ, ତାପରେ ବିଶ୍ୱାସ କରେ।
ଧନ, ଇଏ କିଏ?
ଓହୋ ଧନ, ସେଟା ପାଗିଳିଟା, ଯାହାକୁ ଦେଖିଲା ଘଇତା ଘଇତା ଡାକି ହେଲା। ଆମେ ସେଥିରୁ କ'ଣ ପାଇବା? ଚାଲ ଆମେ ଯାଇ ହନିମୁନ୍ କାମଟା ସାରିଦେବା।
ଆରେ ଟୁଙ୍ଗୁରୁ, ଆରେ ଟୁଙ୍ଗୁରୁ, ଆରେ ଟୁଙ୍ଗୁରୁ।
ନମସ୍କାର ବନ୍ଧୁଗଣ, ମୁଁ ବେଧୁଆ ଆପଣଙ୍କୁ ସ୍ୱାଗତ କରୁଛି ବାଳ ଟିଭିରୁ। ଏଠି ହେଲା ଭାଉଜ ପ୍ରେମ ଖଟା, ଅଧା ରାସ୍ତାରେ ଡ୍ୟାସ୍ ମାରି ଛାଡ଼ିଦେଲା ଟୁଙ୍ଗୁରୁ। ତେବେ ଆସନ୍ତୁ ସିଧା ସିଧା ପ୍ରତିକ୍ରିୟା ନେବା ଟୁଙ୍ଗୁରୁକୁ ଘଇତା ଭାବୁଥିବା ବର୍ଷାଙ୍କର। ତେବେ କ'ଣ କହିବାକୁ ଚାହୁଁଛନ୍ତି ଏ ବିଷୟରେ?
ଦେଖନ୍ତୁ ଆଜ୍ଞା, ଭଲ ପାଇବାଟା ଭୁଲ ନୁହଁ ନା। ହଁ ମାନୁଛି, ମୋର ଗୋଟିଏ ଘଇତା ଥାଉ ଥାଉ ଆଉ ଗୋଟେ ଘଇତା କରିବାକୁ ଇଚ୍ଛା ହେଲା।
ଆଚ୍ଛା, ଭଲଟା କୋଉଠୁ ପାଇଲ?
ଅଟୋରୁ ଆଉ।
ଆଚ୍ଛା, ତମେ ଏବେ କ'ଣ ଚାହୁଁଛ?
ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ଟୁଙ୍ଗୁରୁ ଝୋଳ କେବଳ ମୋର। ସେ ମତେ ଏତେ ସ୍ନେହ ଦେଲେ, ଏତେ ସ୍ନେହ ଦେଲେ, ମୋ ବୋପା ମା ବି ସେତିକି।
ଚାହୁଁଛ କ'ଣ?
ସତ କହିବି?
ହଁ, କୁହ।
ସେ ତ ପିଇବାକୁ ଦେଲାନି ତା ଝୋଳ, ତମେ କଣ ହବ ମୋ ଟୁଙ୍ଗୁରୁ ବାଳ?
ଆବେ, ଇଏ କାହାକୁ ଛାଡ଼ିବନି ବେ, ଦୌଡୁ।
ଆରେ ଆରେ ଆରେ, ତା ମାନେ ମୋ ଭାଗ୍ୟରେ କଣ ଟୁଙ୍ଗୁରୁ ନାହିଁ? ନମସ୍କାର, ଆମେ ଏ ଭିଡ଼ିଓଟି କାହାକୁ ଆକ୍ଷେପ କରିକି କରିନାହୁଁ। କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ ଓ ଆପଣମାନଙ୍କୁ ହସେଇବା ପାଇଁ ଆମେ ବହୁତ ସାରା ପରିଶ୍ରମ କରିକି କରିଛୁ। ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।
ଭାଉଜ, ମୁଁ ଟୁଙ୍ଗୁରୁ ଆଣିଛି ତମ ପାଇଁ ଅଙ୍ଗୁରୁ।
ହେ